ବଡ଼ଚଣା କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବଡ଼ଚଣା କଂଗ୍ରେସ ପକ୍ଷରୁ ଏହି ନିର୍ବାଚନ ମଣ୍ଡଳୀ ନେଳିଆ ପଞ୍ଚାୟତରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପିସିସି ସମ୍ପାଦକ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଛତିଆବଟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନେଳିଆ ପଞ୍ଚାୟତରେ ଘରେ ଘରେ ବୁଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସଚେତନ କରିବା ସହିତ କଂଗ୍ରେସ ଲିଫଲେଟ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ଉପସଭାପତି ତଥା ଯାଜପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ରଜତ ଚୌଧୁରୀ, ପିସିସି ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ମନୋଜ ରାଉତ, ପିସିସି ସମ୍ପାଦକ ତଥା ବଡ଼ଚଣାର ପର୍ଯ୍ୟବେକ୍ଷକ ଅଜୟ ସାହୁ, ଜିଲ୍ଲା ଦଳିତ ସେଲ୍ ସଭାପତି ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ଯୋଗଦେଇ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଗାଁ ଗହଳିରେ ଲୋକମାନେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କୁ ସ୍ୱାଗତ ଜଣାଇଥିଲେ। ଏଥିରେ ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ତଥା ଉପସଭାପତି ଶୁକ୍ରମଣି ପୂର୍ତ୍ତି, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ବିଶ୍ୱାଳ, ଉପସଭାପତି ଅଶୋକ ସାମଲ, କିଶୋର ଚନ୍ଦ୍ର ରାଉତ, ମଇନା ରାୟ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ କୁମାର ସାମଲ, ବ୍ଲକ ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ, ବ୍ଲକ ଛାତ୍ର କଂଗ୍ରେସ ସଭାପତି କମରୁଜ ଖାଁ, ବ୍ଲକ ସଂଖ୍ୟାଲଘୁ ସେଲ୍ର ସଭାପତି ଅକ୍ତର ଆଲାମ ଖାଁ, ବ୍ଲକ ଦଳିତ କଂଗ୍ରେସ ସଭାପତି ବିଚିତ୍ର ଜେନା, ମହିଳା କଂଗ୍ରେସ ସଭାପତି ନିରୁପମା ସାହୁ, ସମିତି ସଭ୍ୟ କୁଳମଣି ବାରିକ, ପ୍ରାକ୍ତନ ସରପଞ୍ଚ ଦେବେନ୍ଦ୍ର ସାମଲ, ଶ୍ରୀଚରଣ ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ମଦନ ମୋହନ ବଳ, ମାନଗୋବିନ୍ଦ ଦାସ, ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ ସାହୁ, ଧନେଶ୍ୱର ସାହୁ, ରମାକାନ୍ତ ସାହୁ, ସୁଶାନ୍ତ ଦାସ, ଧ୍ରୁବଚରଣ ସାହୁଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଓ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ରାଜନାରାୟଣ ମହାପାତ୍ରଙ୍କର ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ପ୍ରୋଗ୍ରାମଟିକୁ ସୁଚାରୁ ରୂପେ ତୁଲେଇବାରେ ସାହାଯ୍ୟ କରିଥିଲେ ମହମ୍ମଦ ସାଦୁଲ୍ଲା ଚାନ୍ଦଙ୍କ ନେତୃତ୍ୱରେ ଥିବା ସେବା ଦଳ, କଂଗ୍ରେସ ସେବା ଦଳ ପତାକା ଧରି ଫ୍ଲାଗ ମାର୍ଚ୍ଚ କରିଥିଲା ଏବଂ ଆଗେ ଆଗେ ଚାଲିଥିଲା। ସୁନ୍ଦର ଭାବରେ ପ୍ରୋଗ୍ରାମଟି ହେଇଛି। ଆଉ ଏ ପ୍ରୋଗ୍ରାମକୁ ନେଇକି ସାଧାରଣ ଲୋକମାନେ ଅନେକ ଆଶାବାଦୀ ଅଛନ୍ତି। ବିଶେଷ କରିକି ବଡ଼ଚଣା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ରାଜନାରାୟଣ ମହାପାତ୍ରଙ୍କୁ ନେଇକି ଅନେକ ଆଶାବାଦୀ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ପୁଣି ଥରେ କଂଗ୍ରେସ ବଡ଼ଚଣାରେ ଫେରିଆସୁ।
କଂଗ୍ରେସକୁ ନେଇକି କେତେ ବଡ଼ଚଣାବାସୀ ଖୁସି ଅଛନ୍ତି?
ଅଛନ୍ତି। ସେ ଇଲେକ୍ସନ୍ ସମୟରେ ଟିକେ ଏପଟ ସେପଟ ହେଇଯାଉଛନ୍ତି, ୟାଙ୍କର ଦାୟିତ୍ୱହୀନ ହେଇଯାଉଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସ ଆସୁ ନା ବିଜେଡି?
ମାନେ କଂଗ୍ରେସ ଆସିବ।
ରାଜ ମହାପାତ୍ରଙ୍କ ଉପରେ, କ୍ୟାପ୍ଟେନଙ୍କ ଉପରେ ସମସ୍ତଙ୍କର ଭରସା ରହୁଛି?
ଅଛି।
ଆଚ୍ଛା ଭାଇ, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ପରିଚୟ ହେଉଛି ଶ୍ରୀଚରଣ ମଲ୍ଲିକ, ବନ୍ଦାଳ ଗ୍ରାମ ପଞ୍ଚାୟତ, ବଡ଼ଚଣା ବ୍ଲକ।
ବର୍ତ୍ତମାନ ବଡ଼ଚଣାରେ କଂଗ୍ରେସକୁ ନେଇକି, କ୍ୟାପ୍ଟେନକୁ ନେଇକି ଲୋକ କେତେ ଆଶାବାଦୀ ଅଛନ୍ତି?
ଆଉ ବଡ଼ଚଣାଟା ହେଉଛି କଂଗ୍ରେସର ଦୁର୍ଗ। ତେଣୁ ସୀତାକାନ୍ତ ମହାପାତ୍ର ହେଉଛନ୍ତି ପ୍ରକୃତ ବଡ଼ଚଣାର କର୍ଣ୍ଣଧାର। ଇଏ ଯେହେତୁ ତାଙ୍କ ପୁଅ, ତେଣୁ ବଡ଼ଚଣାଟା ବାରମ୍ବାର କଂଗ୍ରେସ ଉତ୍ତୀର୍ଣ୍ଣ ହେଉଛି ବିଧାନସଭାରେ ଆଉ କଂଗ୍ରେସ ନେତୃତ୍ୱାଧୀନ। ସେଇ ଦୃଷ୍ଟିକୋଣରୁ ରାଜାରାଣ ମହାପାତ୍ର ବର୍ତ୍ତମାନ ଯେହେତୁ ଉଭା ହେଇଛନ୍ତି, କଂଗ୍ରେସ ଦଳରେ ନେତୃତ୍ୱ ନେଉଛନ୍ତି, ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆଗାମୀ 24 ମସିହାରେ ରାଜାରାଣ ମହାପାତ୍ର ଏମ୍ଏଲ୍ଏ ହେବାର ନିଶ୍ଚିତତା ଅଛି।
ଶାସକ ଦଳର ନୋଟ ଭୋଟର ରାଜନୀତିକୁ
ଶାସକ ଦଳ କଥା ଯେଉଁ କହୁଛନ୍ତି, କହିଲେ କୂଳ କୁଟୁମ୍ବଙ୍କ ଲାଜ, ନ କହିଲେ କୂଳ ଭାସି ଯାଉଛି। ଓଡ଼ିଶା ସରକାର ହେଉ, ଆଇଦର ଭାରତ ସରକାର ହେଉ, ଏ ସରକାରଙ୍କ ଉପରେ ଲୋକେ 20 ବର୍ଷ ଭିତରେ ବା 15 ବର୍ଷ ଭିତରେ ଏତେ ମାତ୍ରାରେ କ୍ଷୁବ୍ଧ ହେଇଛନ୍ତି ବିଭିନ୍ନ ଯୋଜନା ବାବଦରେ, ବିଭିନ୍ନ ଦରଦାମ ବୃଦ୍ଧି ବାବଦରେ, ଯାହାଫଳରେ ଲୋକେ ଏତେ ଅତିଷ୍ଠ ହେଇଛନ୍ତି ସେ ଯାହାଫଳରେ ସିଏ ବର୍ତ୍ତମାନ ଆପାଇ ଅଛନ୍ତି, ଆଗ୍ରହୀ ଅଛନ୍ତି, ଇଚ୍ଛାକୃତ ଭାବରେ ଅଛନ୍ତି, ଅପେକ୍ଷା କରିଛନ୍ତି ମଧ୍ୟ। ନିଶ୍ଚିତ ଭାବରେ ବଡ଼ଚଣା କଂଗ୍ରେସକୁ ବିଜୟ କରିବେ।
ଶାସକ ଦଳର ନୋଟ ଭୋଟର ରାଜନୀତିକୁ କଂଗ୍ରେସ କେତେ ଦୂର ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି?
କଂଗ୍ରେସ ଚ୍ୟାଲେଞ୍ଜକୁ ନିଶ୍ଚିତ ଭାବେ ଗ୍ରହଣ କରିବ, ଏଥିରେ ଦୁଇ ମତ ନାହିଁ। ଯେତେବେଳେ କଂଗ୍ରେସ ନେତୃତ୍ୱ ଦୁର୍ବଳତା ଥିଲା, ସେତେବେଳେ ଲୋକେ ବିଭିନ୍ନ ମାର୍ଗରେ ଗତି କରିଥିଲେ। କିନ୍ତୁ ଏବେ ରାଜାରାଣ ମହାପାତ୍ର ନେତୃତ୍ୱରେ ଯେତେବେଳେ କଂଗ୍ରେସ ସବଳ ହେବାକୁ ଯାଉଛି, ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଜନମତ କଂଗ୍ରେସ ସପକ୍ଷରେ ରହିବ ଏବଂ ରାଜାରାଣ ମହାପାତ୍ର ବିଧାୟକ ହେବାର ନିଶ୍ଚିତତା ଅଛି।
Thank you.
ଆଗାମୀ 2024 ନିର୍ବାଚନରେ ଶାସକ ଦଳର ବିଧାୟକ ଅମର ଶତପଥୀଙ୍କୁ କେତେ ଦୂର ଚ୍ୟାଲେଞ୍ଜ ଦେଉଛନ୍ତି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ତାହା ଦେଖିବାକୁ ବାକି ରହିଲା।
Bureau report, news today.